ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପବିତ୍ର ଦୁର୍ଗା ପୂଜା ଏହି ଆଠଟି ରାଶିର ଭାଗ୍ୟରେ ବିଶାଳ ଧନ ଯୋଗ ରହିଛି। ଯେତେବେଳେ ଭଗବାନ ପ୍ରସନ୍ନ ହୋଇଥାନ୍ତି, ତେବେ ସେତେବେଳେ ମଣିଷର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ତେବେ ଦୀର୍ଘ 500 ବର୍ଷ ପରେ ପବିତ୍ର ଦୁର୍ଗା ପୂଜାରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶିଚକ୍ରର 12 ଗୋଟି ରାଶି ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି ମହାସଂଯୋଗ ପବିତ୍ର ଦୁର୍ଗାପୂଜା ଅବସରରେ ଘଟୁଥିବାରୁ ଜଗତ ଜନନୀ ମା ଦୁର୍ଗା ଏହି ଆଠଟି ରାଶିମାନଙ୍କର ଉପରେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ଯାହାର ଫଳରେ ଏହି ରାଶିର ଲୋକମାନଙ୍କର ଭାଗ୍ୟ ଏହି ପବିତ୍ର ଦଶହରା ପରଠାରୁ ହୀରା ପରି ଚମକିବାକୁ ଲାଗିବ। ସେମାନଙ୍କର ଭାଗ୍ୟରେ ହସ ଖୁସି ଖେଳିଯିବ। ଘରେ ଧନ ସମ୍ପଦ ପୂର୍ଣ୍ଣ ହେବା ସହିତ ସେମାନଙ୍କର ଘରେ ହସ ଖୁସିର ଲହରୀ ସଦାସର୍ବଦା ଲାଗି ରହିବ, କାରଣ ଏହି ରାଶିମାନଙ୍କର ଉପରେ ମାତା ଦୁର୍ଗାଙ୍କର ଆଶୀର୍ବାଦ ପଡ଼ିବାକୁ ଯାଉଛି। ତେବେ ଏହି ଦଶହରାରେ ସବୁ ରାଶି ମାନେ 12 ଗୋଟି ରାଶି ଉପରେ ମାତା ଦୁର୍ଗାଙ୍କର ଆଶୀର୍ବାଦ ରହିବ, କିନ୍ତୁ ଏହି 8 ଗୋଟି ରାଶି ଉପରେ ମାତା ଦୁର୍ଗାଙ୍କର ଆଶୀର୍ବାଦ ଅଧିକ ମାତ୍ରାରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟ ମାତା ଦୁର୍ଗାଙ୍କର ଆଶୀର୍ବାଦରୁ ବଦଳିବାକୁ ଯାଉଛି। କ'ଣ ସବୁ ଘଟିବ ସେମାନଙ୍କର ଭାଗ୍ୟରେ, ମାତା ଦୁର୍ଗା କେଉଁ ଆଠଟି ରାଶି ଉପରେ ଅଧିକ ଆଶୀର୍ବାଦ ଅଜାଡ଼ି ଦେବେ? ତେବେ ତାହା ପୂର୍ବରୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ମାତା ଦୁର୍ଗାଙ୍କୁ ଭଲ ପାଉଛନ୍ତି, ଗୋଟିଏ ସେୟାର ନିଶ୍ଚିତ ଭାବରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମାତା ଦୁର୍ଗାଙ୍କର ଆଶୀର୍ବାଦରୁ ଏମାନଙ୍କର ସବୁଦିନ ହସ ଖୁସିରେ ବିତିବାକୁ ଯାଉଛି। କୌଣସି ସମସ୍ୟା ଏମାନଙ୍କର ଜୀବନରେ ଆଉ ରହିବ ନାହିଁ। ଆପଣ କୌଣସି କଥାରେ ବା କାହାର କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ବାହାର ଲୋକଙ୍କର ସହିତ କୌଣସି କଥାରେ ସାମଞ୍ଜସ୍ୟ ରଖନ୍ତୁ ନାହିଁ, ନହେଲେ ଏହା ଅଯଥା ମୁଣ୍ଡବିନ୍ଧାର କାରଣ ହେବ। ଏହା ସହିତ ଆପଣଙ୍କର ବେପାର ବାଣିଜ୍ୟ ଭଲ ଲାଭ ହେବ ଏବଂ କାରବାର ଦିନକୁ ଦିନ ବୃଦ୍ଧି ହେବ। କୌଣସି ଜିନିଷର ଅଭାବ ଆପଣଙ୍କର ଘରେ ରହିବ ନାହିଁ। ଆପଣଙ୍କର ଘରେ ମଧ୍ୟ ଆୟରେ ବୃଦ୍ଧି ହେବ। ପୁରୁଣା ବୁଡ଼ି ଯାଇଥିବା ଟଙ୍କା ପଇସା ମଧ୍ୟ ଆପଣଙ୍କ ଘରକୁ ଫେରି ଆସିବ। ଏହା ସହିତ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଯଦି ଏମାନେ ଭଲ ଜୀବନସାଥୀଙ୍କର ସନ୍ଧାନ କରୁଛନ୍ତି, ତେବେ ଏହି ଦଶହରା ପରଠାରୁ ଖୁବ୍ ଶୀଘ୍ର ଏମାନଙ୍କର ଜୀବନରେ ନୂଆ ଜୀବନସାଥୀ ଆସିପାରନ୍ତି। ଏହିସବୁ ମନସ୍କାମନା ଏମାନଙ୍କର ପୂର୍ଣ୍ଣ ହେବା ସହିତ ଏମାନଙ୍କୁ ମଧ୍ୟ ଏମାନଙ୍କର ମନପସନ୍ଦର ଜୀବନସାଥୀ ନିଶ୍ଚିତ ମିଳିବ। ଏହା ସହିତ ପ୍ରେମ ସମ୍ପର୍କ ମଧ୍ୟ ମଧୁର ହେବ ଏବଂ ଏମାନଙ୍କର ଜୀବନରେ ଆୟ ଦିନକୁ ଦିନ ବୃଦ୍ଧି ପାଇବ। ଏହା ସହିତ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ। ଅଯଥା ଜିନିଷରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ବନୁଛି, ତେଣୁ ଏଥିପ୍ରତି ସଚେତନ ରୁହନ୍ତୁ। ଏହା ସହିତ ଧ୍ୟାନ ଦେଇ ଖର୍ଚ୍ଚ କରନ୍ତୁ। ଏମାନଙ୍କର ପରିବାର ପାଇଁ ଏମାନଙ୍କର କର୍ତ୍ତବ୍ୟ ମଧ୍ୟ ବହୁତ ଭଲ ରହିବ। ସମସ୍ତେ ଆପଣଙ୍କଠାରେ ଖୁସିରେ ରହିବେ ଏବଂ ଧନ ସମ୍ପତ୍ତି ଭରପୁର ହୋଇ ରହିବ ଆପଣଙ୍କର ପକେଟରେ। ଘର ଓ ପରିବାରରେ ସମସ୍ତେ ଆପଣଙ୍କ ଉପରେ ବହୁତ ଖୁସି ରହିବେ ଏବଂ ଆପଣ ବେଶୀ ଭାବୁକ ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହୃଦୟକୁ ଆଘାତ ଲାଗିପାରେ ଏବଂ ମନ ବିଚଳିତ ହୋଇପାରେ। ଏଥିପାଇଁ ମଧ୍ୟ ଆପଣଙ୍କର ମନ ଦୁଃଖିତ ହୋଇପାରେ। ତେଣୁ ଏହିସବୁ ଚିନ୍ତାକୁ ଆପଣ ଦୂରେଇ ଦିଅନ୍ତୁ ଏବଂ ହସ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏମାନଙ୍କର ଉପରେ ମାତା ଦୁର୍ଗାଙ୍କର ଆଶୀର୍ବାଦ ହେବାକୁ ଯାଉଛି। ତେବେ କ'ଣ ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଉପରେ ମାତା ଦୁର୍ଗାଙ୍କର ଆଶୀର୍ବାଦ ରହିବ, ସେମାନେ ହେବେ ମହାଭାଗ୍ୟଶାଳୀ। ସେହି 8 ଗୋଟି ରାଶି ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ ଲେଖିବା ସହିତ ଆପଣ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ବୃଷ୍ଟି ହେବା ସହିତ ଆପଣଙ୍କର ଉପରେ ସର୍ବଦା ମାତା ଦୁର୍ଗା ଖୁସି ହେବେ। ଏହା ସହିତ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।